ଶ୍ରୀମନ୍ଦିର ପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣ ଡ୍ରାଫ୍ଟ ଅଧିନିୟମ। ଶ୍ରୀମନ୍ଦିର 100 ମିଟର ବ୍ୟାସାର୍ଦ୍ଧ ହେବ ନିଷିଦ୍ଧ ଅଞ୍ଚଳ। ଶ୍ରୀମନ୍ଦିର ପାଇଁ ହେବ ସ୍ୱତନ୍ତ୍ର ବାଇଲ, 300 ମିଟର ପାଇଁ ଲାଗିବ କଟକଣା। ଏପର୍ଯ୍ୟନ୍ତ 15ଟି ଦେଶକୁ କୋଭିଡ ଟିକାକରଣ ଯୋଗାଇଛି ଭାରତ। ମେଡ୍ ଇନ୍ ଇଣ୍ଡିଆ କୋଭିଡ-19 ଭ୍ୟାକ୍ସିନ୍ ପାଇଁ ଏବେ ବି ଧାଡ଼ିରେ ଅଛନ୍ତି ଆହୁରି ଦୁନିଆର 25ଟି ଦେଶ, ସୂଚନା ଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ନୂଆ ପ୍ରାଇଭେସି ପଲିସି ଆଣିବା ପରେ ହ୍ୱାଟ୍ସଆପ୍ ଛାଡ଼ି ଗ୍ରାହକ ଏବେ ଟେଲିଗ୍ରାମ ମୁହାଁ। ଗୁଗଲ ପ୍ଲେ ଷ୍ଟୋରରେ ସର୍ବାଧିକ ଡାଉନଲୋଡ୍ ହୋଇଥିବା ଆପ୍ ହେଲା ଟେଲିଗ୍ରାମ। କାଲିଠାରୁ ପୁଣି ଶୀତ ଲହରୀ, 24 ଘଣ୍ଟା ପରେ 4 ଡିଗ୍ରୀ ଖସିବ ପାରଦ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପରି ଆକଳନ କରିବା ସହ ଏହି 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 17ତମ ଧଉଳି କଳିଙ୍ଗ ମହୋତ୍ସବ ଆରମ୍ଭ। ଭକ୍ତିରସ ପରେ ଛାଇଗଲା ଯୁଦ୍ଧର ଘନଘଟା। ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଐତିହାସିକ ସ୍ତରରେ ପହଞ୍ଚିଛି। ବର୍ଷକରେ ପେଟ୍ରୋଲ 20 ଓ ଡିଜେଲ 15 ଟଙ୍କା ହୋଇଛି ମହଙ୍ଗା। ରାହୁଲଙ୍କୁ ପୁଣି କଂଗ୍ରେସ ଅଧ୍ୟକ୍ଷ କରିବାକୁ ଜୋର ଧରିଲା ଦାବି। ଦିଲ୍ଲୀ ପରେ ଛତିଶଗଡ଼ରେ ପାରିତ ହେଲା ପ୍ରସ୍ତାବ। ଆମେରିକାରେ ଭାଙ୍ଗିବ ଦୀର୍ଘ ବର୍ଷର ପରମ୍ପରା। ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋପନୀୟ ସୂଚନା ଦେବ ନାହିଁ ବାଇଡେନ ସରକାର। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ରାଷ୍ଟ୍ରପତି ଜୋ ବାଇଡେନ ଏହା ସ୍ପଷ୍ଟ କରିଛନ୍ତି। Bureau report, Nagaraj news.